ପିଠାପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 80ତମ ସ୍ୱାଧୀନତା ଦିବସ ପାଳନ। କଟକର ମିଶ୍ରଲେନ୍ ଅନ୍ତର୍ଗତ ତାରାଚାନ୍ଦ ପାଟଣାରେ ଥିବା ପିଠାପୁର ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଆଇନଜୀବୀ ଶ୍ରୀମତୀ ଅମୃତା ଦାସ। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ସୋମନାଥ ଖୁଣ୍ଟିଆ। ସଭାରେ ପୌରୋହିତ୍ୟ କରିଥିଲେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ। ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍କାଉଟ ଛାତ୍ରଛାତ୍ରୀ ଅତିଥିମାନଙ୍କୁ ପ୍ୟାରେଡ ମାଧ୍ୟମରେ ଅଭିବାଦନ ଜ୍ଞାପନ କରିଥିଲେ। ଅତିଥିବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ଅତୀତ ଭାରତର କାହାଣୀ ଓ ଆଗାମୀ ଦିନରେ କିପରି ଜଣେ ଜଣେ ଦେଶ ସେବକ ହୋଇ ଏ ମାଟି ମା ପାଇଁ କାର୍ଯ୍ୟ କରିବେ, ତାହା ବକ୍ତବ୍ୟ ମାଧ୍ୟମରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କାଉଟ ଗାଇଡ ଛାତ୍ରଛାତ୍ରୀ ମିଳିତ ଭାବେ ନଗର ପରିକ୍ରମା କରିଥିଲେ। ଶିଶୁ ବିଦ୍ୟା ମନ୍ଦିରର ବଡ଼ ଗୁରୁମା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଗୁରୁମା ଗୀତାଞ୍ଜଳି ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ପ୍ରସନ୍ନ କୁମାର ଓଝା, କେ ଶକ୍ତି ଗୌରବ, ଗୁରୁମା ସରୋଜିନୀ ଦଳେଇ, ସବିତା ମଲ୍ଲିକ, ସୁଜାତା ମହାନ୍ତି, ପ୍ରୀତି ସୁମନ ଦାସ, ପ୍ରମିଳା ମହାରଣା, ଲିଲି ପୃଷ୍ଟି, ପୁଷ୍ପଲତା ପରିଡ଼ା, ବୀଣାପାଣି ମହାପାତ୍ର, ସୁନୀତା ରଣା, ଶର୍ମିଷ୍ଠା ମହାନ୍ତି, ପୁଷ୍ପିତା ବେହେରା, ରୀତା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।